ମା ସରଗଠୁ ବଡ଼। 10 ମାସ 10 ଦିନ ଗର୍ଭ ଧାରଣ କରିକି, ଗର୍ଭ ଯନ୍ତ୍ରଣା ସହିକି ସେ ଗୋଟେ ପିଲାକୁ ଜନ୍ମ କରେ। ନିଜ ଜୀବନର ସବୁ ଖୁସିକୁ ଜଳାଞ୍ଜଳି ଦେଇକି ସେ ତା ପିଲାଟି କେମିତି ବଡ଼ ହବ ତା ପାଇଁ ଲାଗି ପଡ଼େ। ଯେତେବେଳେ କୌଣସି ବିପଦ ଆସେ, ଲୁଗା କାନି ଭିଡ଼ିକି ଫାଷ୍ଟ ସେ ଆଗରେ ଠିଆ ହେଇଯାଏ, ତା ପିଲାଟିକୁ ପଛରେ ଲୁଚେଇ ଦିଏ। ଯାହା ପ୍ରୋବ୍ଲେମ ଆସିବ, ଆଗେ ମୋ ପାଖକୁ ଆସୁ, ତାପରେ ମୋ ଛୁଆ ପାଖକୁ ଯିବୁ। ଯେତେବେଳେ ସେ ଛୁଆଟି ବଡ଼ ହେଇଯାଉଛି, ବଡ଼ ଚାକିରି କରୁଛି, ବଡ଼ ସହରରେ ପାଠ ପଢୁଛି, ବହୁତ ପଇସା କମଉଛି, ସେତେବେଳେ ସେ ମାଟା ତା ପାଇଁ ବୋଝ ହେଇଯାଉଛି। ମାର ଶେଷ ଜୀବନ କୋଉଠି କଟନ୍ତି ଜାଣିଛନ୍ତି? ମାର ଶେଷ ଜୀବନଟା କଟୁଛି ବୃଦ୍ଧାଶ୍ରମରେ, ଓଲ୍ଡ ଏଜ୍ ହୋମ୍। ପିଲାଟି ପାଖରେ ଟାଇମ୍ ନାହିଁ ମା ପାଖକୁ, ମାନେ ମାକୁ ସମୟ ଦେବା ପାଇଁ। ଯୋଉ ମା ତାକୁ ଗୀତ ଶୁଣେଇକି ଶୋଉଥିଲା, ପିଲା ପାଖରେ ଟାଇମ୍ ନାହିଁ 5 ମିନିଟ୍ ତା ସହିତ କଥା ହେବା ପାଇଁ। ଜୀବନର ଶେଷ ସମୟରେ ସେ ମାନେ ବୃଦ୍ଧାଶ୍ରମ ହିଁ ତାର ଆଶ୍ରା ହେଇଛି। କିନ୍ତୁ ମୁଁ ଏଠି କହି ରଖିବା ଚାହୁଁଛି ସେଇ ଲୋକମାନଙ୍କୁ କିମ୍ବା ସେଇ ଭାଇ ଭଉଣୀମାନଙ୍କୁ ଯେ ଆପଣ ସମୟ ବଳବାନ, ସେ ପୁଣି ମାନେ ଘୁରି ଘୁରିକି ଆସିବ। ଯେତେବେଳେ ଆପଣମାନଙ୍କର ପିଲାମାନେ ବଡ଼ ହେବେ, ସେମାନେ ଆପଣଙ୍କର କ'ଣ ଶିକ୍ଷା ପାଇବେ? ଯେ ବାପା ମା ବଡ଼ ହେଲେ ତାଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଦେଇ ଆସିବା କଥା। ତେଣୁ ସିଏ ବି ଆପଣଙ୍କୁ ନେଇକି ଓଲ୍ଡ ଏଜ୍ ହୋମ୍ରେ ହିଁ ଛାଡ଼ି ଦେଇ ଆସିବେ। ସେ ପଚାରିବେ, ମୋ ତ ଯୋଉ ଥିଲେ ଆଈ ଅଜା, ମୁଁ ତ ତାଙ୍କୁ ଦେଖିନି, ସେମାନେ ତ ଓଲ୍ଡ ଏଜ୍ ହୋମ୍ରେ ଆପଣ କହିଥିଲେ ରହୁଛୁ ବୋଲି। ତେଣୁ ଆପଣ ବି ଓଲ୍ଡ ଏଜ୍ ହୋମ୍ରେ ରହିବେ, କାହିଁକିନା ମୋ ପାଖରେ ବି ଟାଇମ୍ ନାହିଁ। ଆପଣଙ୍କ ଛୁଆ ଏଇଆ କହିବ। ତେଣୁ କିଛି ଭଲ ଶିକ୍ଷା ନିଜେ ପାଆନ୍ତୁ, ତା ଦ୍ୱାରା ଆପଣଙ୍କ ଛୁଆମାନେ ବି ବଡ଼ ଭଲ ଶିକ୍ଷା ପାଇବେ ଆଉ ଦେଶର କିଛି ଉନ୍ନତି ହେବ। ତେଣୁ ଏଇଭଳି ଯେଉଁ କାମ ଗୁଡ଼ା କରୁଛନ୍ତି, ସେମାନେ ବିରତ ରୁହନ୍ତୁ। ଆଉ ଯେଉଁମାନେ ଭିଉଅର ମୋ କଥା ଶୁଣୁଛନ୍ତି, ଯଦି ଆପଣଙ୍କ ପାଖରେ ଏମିତି କିଛି ହେଉଥାଏ, ତାହେଲେ ଲୋକଙ୍କୁ ବୁଝାନ୍ତୁ, ସଚେତନ କରନ୍ତୁ, ତାହେଲେ ଗୋଟେ ମାନେ ଭଲ ଦୁନିଆ ଆମେ ତିଆରି କରିପାରିବା, ନହେଲେ ଏ ଦୁନିଆ ଧ୍ୱଂସ ହେଇଯିବ। ଯଦି ମୋ କଥାରେ ସହମତି କରୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ନମସ୍କାର।